ମକର ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, Ten of Wands, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ପ୍ଲାନିଂ କରିଛନ୍ତି, ସେଥିପାଇଁକି ଆପଣଙ୍କୁ ଆଜି ଏଫର୍ଟ ଦେଇଛନ୍ତି, କିଛି ପ୍ରାପ୍ତି ହେବ ବୋଲିକି ପ୍ଲାନିଂ କରିଛନ୍ତି, ଆଜି ମିଳିଯିବ, ମୋ ଏଇ ଅନୁସାରେ ଏମିତି ହେବ ସବୁ। ଏସବୁ ଜିନିଷ ମନୁଷ୍ୟ ଅନୁସାରେ ସବୁ ହେଇନଥାଏ, ସେଥିପାଇଁକି ୱେଟ୍ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣ ପରିଶ୍ରମ କରନ୍ତି, ୱେଟ୍ ବି କରନ୍ତି, ହେଲେ ଆପଣଙ୍କୁ ଆଜି ପ୍ରାପ୍ତି ହେବ ନାହିଁ, କାରଣ ସମୟର କିଛି ଅଛି, ଭୂମିକା ଅଛି। ସେ ସମୟ କୌଣସି ଜିନିଷ ପାଇବା ପ୍ରାପ୍ତି ପୂର୍ବରୁ ଆସି ମିଳିନଥାଏ। ତେଣୁ ଆପଣଙ୍କୁ ସମୟକୁ ଅପେକ୍ଷା କରିବା। ସମୟ ହେଉଛି ବହୁତ ପାୱାରଫୁଲ୍। ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ଅନ୍ୟ ପାଇଁକି ଡେଡିକେଟେଡ଼ ହେବେ, ବିରକ୍ତ ହେଲେ, ଯେତେ ଚିଡ଼ିବେ, ବିରକ୍ତ ହେବେ, ସେତେ ଆପଣଙ୍କ ପାଇଁକି ଲସ୍ ହେବ। ଆପଣ ଟିକେ ଅପେକ୍ଷା କରନ୍ତୁ। କୌଣସି ଏକ ପ୍ରୋବ୍ଲେମ୍ ଯେଉଁଟା ଆପଣଙ୍କୁ ଏକଦମ ମୁଣ୍ଡ ବିନ୍ଧାର କାରଣ ହେଉଛି, ଆପଣ ପେସେନ୍ସ ରଖନ୍ତୁ। ଇଭିନିଂ ଆୱାରରେ ଏଇ ଆର କିଛି ସଲ୍ୟୁସନ୍ ମିଳିଯିବ। କିଣାକିଣି କରିବେ, ଖର୍ଚ୍ଚ ଅନ୍ୟମାନଙ୍କ ପାଇଁ କରିବେ ଆଉ ତା'ର ମୂଲ୍ୟ ମଧ୍ୟ ବୁଝିପାରିବେ। ନିସ୍ୱାର୍ଥପର କର୍ମର ନିଶ୍ଚୟ ଭଲ ରେଜଲ୍ଟ ମିଳିଥାଏ। ଆପଣ ସେଇଭଳି କରିଯାଆନ୍ତୁ, ଦେଖିବେ ଆପଣଙ୍କୁ ଠିକ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।